ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ବିସ୍ତୃତ ଖବରକୁ। ପବିତ୍ର ଗଣେଶ ଚତୁର୍ଥୀରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେଡି ମୁଖ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ସଭ୍ୟଙ୍କ ଆଧାର ଲିଙ୍କ ହେବ। ଏଥିସହ ୱେବସାଇଟ୍ରେ ରହିବ ସଭ୍ୟଙ୍କ ସବିଶେଷ ବିବରଣୀ। ଏଥିପାଇଁ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ 7 ଜଣିଆ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ସ୍ଥାୟୀ ସଦସ୍ୟ ନିଜକୁ ମିଶାଇ 25 ଜଣ ପ୍ରାଥମିକ ସଦସ୍ୟ ସଂଗ୍ରହ କରିବେ। ପ୍ରତି 15 ଦିନରେ ଥରେ ଏହାର ସମୀକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସଭ୍ୟ ସଂଗ୍ରହ ଅଭିଯାନକୁ ଫୋକସ୍ କରିବା ପାଇଁ ଲୋକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଗଣେଶ ପୂଜା। ଏହି ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆଜିର ଏହି ପବିତ୍ର ଦିନରେ ଆମର ମେମ୍ବରସିପ୍ ଡ୍ରାଇଭର ମଧ୍ୟ ଶ୍ରୀ ଗଣେଶ କରାଗଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା, ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କୁ ଆଶୀର୍ବାଦ ନେବା, ଦଳକୁ ଆହୁରି ମଜବୁତ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶାବାସୀଙ୍କ ସହଯୋଗରେ ଆମର ମେମ୍ବରସିପ୍ ଡ୍ରାଇଭ୍ ପୁରା ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ସମ୍ବଲପୁର ପୋଲିସର ଏନକାଉଣ୍ଟର। ଭୋର 5ଟାରେ ପୋଲିସ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମୁସିମ ଅକ୍ତର ଆହତ ହୋଇଛି। ମୁସିମ ଓରଫ ବିଟୁ ଏବଂ ତାର ସହଯୋଗୀକୁ ଧରିବା ପାଇଁ ଯିବାବେଳେ ବିଟୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ବିଟୁ ଆହତ ହୋଇଥିଲା। ଏଥିରେ ଜଣେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ବିଟୁ ଓ ତାର ସହଯୋଗୀ ଷ୍ଟେସନ ଅଞ୍ଚଳରେ ଲୁଚିଥିବାର ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଏବଂ ଧନୁପାଲି ପୋଲିସ ସେଠାରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ବିଟୁ ଗୁଳି ଚଳାଇଥିଲା ବୋଲି ପୋଲିସ କହିଛି। ବିଟୁକୁ ପୋଲିସ ଗିରଫ କରି ସଦର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ବିଟୁ ନିକଟରୁ ଗୋଟିଏ 9 mm ପିସ୍ତଲ, ଗୋଟିଏ ରାଉଣ୍ଡ ଗୁଳି, ମୋବାଇଲ ସମେତ 40,000 ଟଙ୍କା ଜବତ ହୋଇଛି। ବିଟୁ ବିରୋଧରେ ବିଭିନ୍ନ ଥାନାରେ 15ଟି ମାମଲା ରହିଥିବା ପୋଲିସ କହିଛି।
ଅର୍ଲି ମର୍ଣ୍ଣିଂ ପାଖାପାଖି 5:20ରେ ସ୍ପେସିଫିକ୍ ରିଲାଏବଲ୍ ଇନପୁଟ୍ ପାଇ ସାରିଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ जो କରାହେଇଛି ସମ୍ବଲପୁର ପୁଲିସ ସେ और ଧନୁପଲ୍ଲୀ ପୁଲିସ ସେଠି ଚଢ଼ାଉ କରୁଥିଲେ। ପୁଲିସ ପାର୍ଟିକୁ ଦେଖିକେ ଏ ଯୋଉ କ୍ରିମିନାଲ ଯୋଉ ବିଟୁ ଅଛନ୍ତି, ସେ ପୁଲିସ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଛନ୍ତି। ପୁଲିସ ବି ନିଜେ ସେଫ୍ଟି ପାଇଁ ରିଟାଲିଏସନରେ ଗୋଟେ ରାଉଣ୍ଡ ଫାୟାର କରିଛି। ତାପରେ ତାକୁ ସେଠି ଆପ୍ରିହେଣ୍ଡ କରାହେଇଛି ଆଉ ତା ସାଇଡରୁ ଗୋଟେ 9 mm pistol, live round, ଗୋଟେ ଖାଲି ଖୋଖା, 4000 rupees और ଏକ ମୋବାଇଲ ଜବ୍ତ କରାହେଇଛି।
ଜଗତସିଂହପୁର କୁଜଙ୍ଗରେ ଅଘଟଣ। ଦୁଷ୍କର୍ମ ଉଦ୍ୟମ ପରେ ଆତ୍ମହତ୍ୟା କରିଛନ୍ତି ପୀଡ଼ିତା। ଗତ 24 ତାରିଖରେ କୁଜଙ୍ଗ ଅଞ୍ଚଳର ଜଣେ ଯୁବତୀ କଲେଜରୁ ଆସୁଥିବା ବେଳେ ପାଖ ଗାଁର ଜଣେ ଯୁବକ ତାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ପରେ ଛାତ୍ରୀ ଜଣକ ଏହି ଘଟଣା ସମ୍ପର୍କରେ ଘରେ କହିବା ପରେ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେହି ଘଟଣା ପରେ ଛାତ୍ରୀ ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଏହି କାରଣରୁ ସେ ଗତ ସନ୍ଧ୍ୟାରେ ଘରେ ଆତ୍ମହତ୍ୟା କରିଛନ୍ତି। ଏନେଇ କୁଜଙ୍ଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ରାଉରକେଲାରେ ସେକ୍ସ ରାକେଟ୍। 17 ନମ୍ବର ସେକ୍ଟରରେ ଆର୍ଏସ୍ପିର ଏକ କ୍ୱାର୍ଟରରେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେବ ଚାଲିଥିଲା ଦେହ ବ୍ୟବସାୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିଆଯାଉନଥିଲା କାର୍ଯ୍ୟାନୁଷ୍ଠାନ। ବଙ୍ଗୀୟ ଯୁବତୀଙ୍କୁ ଆଣି ଏଠାରେ ରଖି କରାଯାଉଥିଲା ଦେହ ବ୍ୟବସାୟ। ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ଖବର ପାଇ 15 ନମ୍ବର ସେକ୍ଟର ପୋଲିସକୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଚଢ଼ାଉ କରି ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହ ରାଣୀ ମହୁମାଚ ସମେତ ଦୁଇ ଗ୍ରାହକଙ୍କୁ ଗିରଫ କରିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉରେ ସାମିଲ ହୋଇଥିଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ 22ଟି ହାତୀ ଝାଡ଼ଖଣ୍ଡରୁ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି। ରାତି ସମୟରେ କରଞ୍ଜିଆ ରେଞ୍ଜ ଶ୍ରୁକୁଳି ଅଞ୍ଚଳର ଖପରାସାହି ଜଙ୍ଗଲରେ ହାତୀ ବୁଲାବୁଲି କରୁଛନ୍ତି। ଦିନରେ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଗତ ମାସେ ମଧ୍ୟରେ କରଞ୍ଜିଆ ଉପଖଣ୍ଡର ଯଶୀପୁର, ସୁକ୍ରୁଳି, କରଞ୍ଜିଆ, ରରୁଆ ବ୍ଲକ ବାସିନ୍ଦା ହାତୀଙ୍କୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ବନ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ ହୋଇଛି। ରାୟଗଡ଼ାରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଚାନ୍ଦିଲି ଥାନା ଅନ୍ତର୍ଗତ ଭୁଜବଳ ଗାଁର ଚୈତନ୍ୟ ଗୁଆ ବଂଶ। ଆହତ ବୀର ସିଂଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଚୈତନ୍ୟ କମ୍ପାନୀରେ ଶ୍ରମିକ ଭାବେ କାମ କରିବା ପାଇଁ ସାଇକେଲ ଯୋଗେ ଯାଉଥିଲେ। ଏହି ସମୟରେ ତାଙ୍କୁ ଏକ 407 ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ବିପଦରେ ରକ୍ତଚନ୍ଦନ ବଣ। ପାରଳାଖେମୁଣ୍ଡି ବନଖଣ୍ଡ ଅଧୀନରେ ଥିବା ଏହି ବଣ ଦକ୍ଷିଣ ଏସିଆର ଏକମାତ୍ର ସ୍ଥାନ ଯେଉଁଠି ଭରି ରହିଛି ମୂଲ୍ୟବାନ ଗଛ। ତେବେ ମୁକୁଳା ପଡ଼ିଥିବା ଏହି ମୂଲ୍ୟବାନ ଗଛର ଜଙ୍ଗଲକୁ ସୁରକ୍ଷା ଦେବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଫଳରେ ଏସବୁ ଗଛ ଉପରେ ପଡ଼ିଛି ଏବେ ଚନ୍ଦନ ମାଫିଆଙ୍କ ନଜର। ଅବାଧରେ ଚାଲିଛି ଗଛ କଟା। ଏହି ର୍ୟାକେଟକୁ ଧରିବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। କିଛିଦିନ ତଳେ ଆନ୍ଧ୍ର ପୋଲିସ ହାତରେ ଚନ୍ଦନ ଦସ୍ୟୁ ଧରାପଡ଼ିବା ପରେ ଏହା ଲୋକଲୋଚନକୁ ଆସିଥିଲା। ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କାଠ ମାଫିଆଙ୍କ କବଳରେ ରକ୍ତଚନ୍ଦନ। ପାରଳାଖେମୁଣ୍ଡି ବନ ବିଭାଗ ଅଧୀନସ୍ଥ ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ରକ୍ତଚନ୍ଦନ ବଣ। ଏହି ବଣରୁ ମୂଲ୍ୟବାନ ରକ୍ତଚନ୍ଦନ ଗଛକୁ କାଟି ନେଇ ମାଫିଆମାନେ ଦିଲ୍ଲୀ ଚାଲାଣ କରୁଛନ୍ତି। ହେଲେ ଏହାକୁ ରୋକିବାରେ ବିଫଳ ହୋଇଛି ବନ ବିଭାଗ। କିଛିଦିନ ତଳେ ଏହି ଜଙ୍ଗଲରୁ ରକ୍ତଚନ୍ଦନ କାଠ ଚୋରାରେ ବିଶାଖାପାଟଣା ନେଇଯାଉଥିବା ବେଳେ 3 ଜଣ ଆନ୍ଧ୍ର ପୋଲିସ ହାତରେ ଧରାପଡ଼ିଥିଲେ। ଆଉ ଏହି ରାକେଟର ପର୍ଦ୍ଦାଫାଶ ହୋଇଥିଲା। ବିଶାଖାପାଟଣା ଦେଇ ରକ୍ତଚନ୍ଦନ କାଠକୁ ଦିଲ୍ଲୀ ପଠାଯାଉଥିବା ଆନ୍ଧ୍ର ପୋଲିସ ସ୍ପଷ୍ଟ କରିଛି। ଏହା ସହ ରକ୍ତଚନ୍ଦନର ସୁରକ୍ଷା ନେଇ ଓଡ଼ିଶା ବନ ବିଭାଗ କେତେ ତତ୍ପର ତାହା ମଧ୍ୟ ପଦାରେ ପଡ଼ିଛି। ହଜାର ହଜାର ରକ୍ତଚନ୍ଦନ ଗଛ ମଧ୍ୟରୁ ବର୍ତ୍ତମାନ ଅଳ୍ପ ଗଛ ମାଫିଆଙ୍କ ହାତରୁ ବର୍ତ୍ତି ଯାଇଥିବା ନେଇ ଅଭିଯୋଗ ହେବା ସହିତ ବନ ବିଭାଗର ଦାୟିତ୍ୱହୀନତା ପ୍ରତି ଅଙ୍ଗୁଳି ଉଠିଛି।
ଏ ଯେଉଁ ଚୋରା ଚାଲାଣ କରୁଥିବା ବ୍ୟବସାୟୀମାନେ ନିକଟସ୍ଥ ଆନ୍ଧ୍ରପ୍ରଦେଶର ମେଳିଆପୁଟି ଥାନାରେ ସେ ରକ୍ତଚନ୍ଦନ ଗଛ ସିଜ୍ ହେଇକିରି ଧରିବାର ମଧ୍ୟ ଗୋଟେ ନଜିର ଦେଖିବାକୁ ମିଳିଥିଲା। ଏହିପରି ଭାବେ ଯେଉଁ ରକ୍ଷଣାବେକ୍ଷଣ ଅଭାବରୁ ମାନେ ଚୋରା ବ୍ୟବସାୟୀମାନେ ତାର ଫାଇଦା ଉଠାଉଛନ୍ତି ଏବଂ ଯଦ୍ୱାରା ଆମର ଜିଲ୍ଲା ଭିତରେ ଏବଂ ମହାରାଜାଙ୍କ ସମୟରେ ଯେଉଁ ଗୋଟେ ଐକ୍ୟ କିମ୍ବା ଯେଉଁ ଗୋଟେ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା ରକ୍ତଚନ୍ଦନ ଗଛର ହଜାରରୁ ଉର୍ଦ୍ଧ୍ୱ ଗଛ, ତାହା ଆସ୍ତେ ଆସ୍ତେ କମିବାକୁ ଲାଗିଲାଣି। ଯଦି କୌଣସି ମତେ ଯଦି ବନ ବିଭାଗ ତାର ଦାୟିତ୍ୱ ନେଇପାରିଥାନ୍ତେ, ତାହେଲେ ସେ ରକ୍ତ ବଳକା ଥିବା ରକ୍ତଚନ୍ଦନ ଗଛ ରକ୍ଷା ପାଇଥାନ୍ତା ବୋଲି ମୁଁ ଆଶା କରୁଛି।
ସେ ବନଖଣ୍ଡ ଅଧିକାରୀ ଯାହାଙ୍କର ଚରମ ଅବହେଳା ଯୋଗୁଁ ଆଜି ଏ ଦଶା। ଦେଖନ୍ତୁ, ମହାରାଜାଙ୍କର ସୃଷ୍ଟି କରିବାର ସବୁ ଜିନିଷ ଆସ୍ତେ ଆସ୍ତେ ଲୋପ ପାଉଛି, ଯେଉଁଟାକି ରକ୍ଷଣାବେକ୍ଷଣ ଅଭାବରେ। ହଜାରେ ରକ୍ତଚନ୍ଦନ ଗଛ ଯଦି ରହିବ, ତେବେ ପ୍ରକୃତି ପାଇଁ ମଧ୍ୟ ଲାଭ ରହିବ। ତାପରେ ଔଷଧୀୟ ଗୁଣ ଯୁକ୍ତ ଦ୍ରବ୍ୟ ସେଇଟା, ତାର ଚୋରା ଚାଲାଣ ବହୁତ ହେଉଛି। ଆଉ ଯାହାର ରକ୍ଷଣାବେକ୍ଷଣ ନଥାଇ ଯଦି ତାକୁ ସରକାରଙ୍କର ମାଲ ଧରିବା ମେଟାଲ ଭଳି ଟାଇପ୍ର ଯଦି ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ତାହା ନିଶ୍ଚିତ ହେଇଯିବ।
କିଛି ଦିନ ତଳେ ଆନ୍ଧ୍ରର ମେଳିଆପୁଟି ପୋଲିସ ହାତରେ ଧରାପଡ଼ିଥିଲେ 3 ଜଣ ଚୋରା ବେପାରୀ। ଏକ କାର ଯୋଗେ 4ଟି ରକ୍ତଚନ୍ଦନ ଗଣ୍ଡିକୁ ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ଏସବୁ ବିଶାଖାପାଟଣା ଦେଇ ଦିଲ୍ଲୀ ଚାଲାଣ ହେଉଥିବା ସୂଚନା ଦେଇଥିଲା ଆନ୍ଧ୍ର ପୋଲିସ। ପୂର୍ବରୁ ତିତଲି ବାତ୍ୟାରେ ବହୁ ଗଛ ଭାଙ୍ଗି ପଡ଼ିଥିଲା। ଏହାକୁ ସଂଗ୍ରହ କରି ରଖାଯାଇଥିବା ବନ ବିଭାଗ କହିଛି। ତେବେ ବଳକା ଗଛକୁ ସୁରକ୍ଷା ଦେବାରେ ଆବଶ୍ୟକ ଅସ୍ତ୍ରଶସ୍ତ୍ର ନଥିବା ବନ ବିଭାଗ କହିଛି।
During the investigation, we will find out those people and we will bring them into the light. Palasa se aa rahe hain, lekin we came to know that they are bringing it from Odisha. From which place and how they made it, these things are all to be investigated deeply.
24 ଘଣ୍ଟା ଆକ୍ଚୁଆଲି ଆମର ଯେଉଁ ପାରା ଫରେଷ୍ଟ ଷ୍ଟାଫ୍ ମାନେ ଅଛନ୍ତି, 24/7 ହିସାବରେ ଟୋଟାଲି ସେମାନେ ତାଙ୍କର ସୁରକ୍ଷା କରୁଛନ୍ତି। ଯେଉଁ ୱେରେ ଆମର ପାରା ଫରେଷ୍ଟ ଷ୍ଟାଫ୍ ମାନେ ଅଛନ୍ତି, ଯଦି ଆମେ ଆନ୍ଧ୍ରପ୍ରଦେଶର ସୁରକ୍ଷାକୁ କମ୍ପେୟାର କରିବା, ତାଙ୍କର ପୁରା ଟୋଟାଲି AK-47 ନେଇକି ତାଙ୍କର ଷ୍ଟାଫ୍ ମାନେ ରହୁଛନ୍ତି, ଯେଉଁଟାକି ଆମର ବାଡ଼ି ଖଣ୍ଡେ ଧରିକି ଯେଉଁ ସେମାନଙ୍କ ମନ ଭିତରେ ବି ଭୟ ରହୁଛି ଯେତେବେଳେ କ'ଣ ଗୋଟେ ହେଲେ, ଯେଉଁଥିପାଇଁ କି ଆମେ ପ୍ରୟାସ କରୁଛୁ ସେ ପୁଣି ଆହୁରି ତାକୁ ପ୍ରପର ସୁରକ୍ଷା ଦେବା ପାଇଁ।
ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣ ଦକ୍ଷିଣ ଏସିଆର ବୃହତ୍ ବୋଲି କୁହାଯାଏ। ଔଷଧୀୟ ଗୁଣରେ ଭରପୁର ଏହି ବଣ ଏବେ ମାଫିଆଙ୍କ କବଳରେ। ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ମଧ୍ୟ ଏଯାଏଁ ଚିନ୍ତା ହୋଇନାହିଁ। ଫଳରେ ଏହା ମୁକୁଳା ପଡ଼ିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ।